ମ୍ୟାଡାମ, କଣ କୁହନ୍ତୁ, ଆପଣ କଣ ହେଲା କୁହନ୍ତୁ।
ଆପଣଙ୍କର ଯୋଉ ଦୁର୍ଘଟଣା ହେଇଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। ହେଲା, ତେଣୁ ଗାଡି ଅଛି, ଆମେ ଆମର ଆଜ ପର ପାରାଫର୍ନେଲିଆ ଆଇନ ଅନୁସାରେ ସେ ଦୋଷୀ, ଆଇନ ଅନୁସାରେ ଗାଡି ତାଙ୍କର ସିଜର ହବ, ଆକ୍ୟୁଜ ଆରେଷ୍ଟ ହବ, ଫରୱାର୍ଡ ହବ, ଆକ୍ୟୁଜ କୋର୍ଟ ଫରୱାର୍ଡ ହବ, ଆରେଷ୍ଟ ହବ, ମାଲିକଙ୍କୁ ଡକା ହବ, ତାଙ୍କ ଗାଡିର କାଗଜପତ୍ର ଯାଞ୍ଚ ହବ। ମୁଁ ଖାଲି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ତା ବଡିର ପୋଷ୍ଟମର୍ଟମ କରାନ୍ତୁ, ଆମକୁ ଫୋନ କରନ୍ତୁ, ଆମେ ଏସସିବି ନେଇକି ଯିବା, ପୋଷ୍ଟମର୍ଟମ କରିବା, ପାରାଫର୍ନେଲିଆ ଏଇଠି ଇନକ୍ୱେଷ୍ଟ କରିବା। ଆପଣ ଏଫଆଇଆର ଆପଣଙ୍କ ଭିତରେ ଦିଅନ୍ତୁ, ଆମେ କେସ୍
ଦିନ ଦ୍ୱିପହରେ ମ୍ୟାଡାମ, ଡ୍ରାଇଭରଟା ଏଠି ଲୁଚି ପଳଉଛି, କଣ କରିବା?
ଶୁଣନ୍ତୁ, ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ସେତେବେଳେ କଣ ପୋଲିସ ଥିଲେ କି? ଆମେ ଆଇଛୁ, ଆମେ ଆସିଛୁ ନା ନାଇଁ ଆପଣ ଖବର ପାଇ?
ହଁ।
ଆପଣଙ୍କ ଯେତେବେଳେ ଆକ୍ସିଡେଣ୍ଟ ହେଲା, ପୋଲିସ ମାନେ ଥିଲେ କି? ଆମେ ଖବର ପାଇ ଆଇଛୁ। ତମେ ବୁଝିବା ସିଝିବା ଲୋକ, ତମେ ଯଦି କହିବ ନାଇଁ ଆମେ ଗ୍ୟାଦରିଂ କରିବୁ, ଇଏ କରିବୁ, ତ କାହାର କ୍ଷତି ହବ? ଆମେ ବୁଝାଉଛୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଆମେ ଯଦି ସାହାଯ୍ୟ ନ କରିବୁ, ତାହେଲେ ଆପଣ କହିବେ ନାଇଁ ମ୍ୟାଡାମ ଆସିଲେନି, ଆମେ ତ 25 କିଲୋମିଟର ଦୂର ଉଡ଼ିକିରି ଆସିଛି। ତେଣୁ ତମେ ଏଜୁକେଟେଡ ଲୋକ, ଆମକୁ କୋଅପରେଟ କର। ଆମର ଆପଣମାନଙ୍କ ଭିତରୁ ଗୋଟେ ଏଫଆଇଆର କରନ୍ତୁ, ଏଇଠି ଦିଅନ୍ତୁ, ମୁଁ ଏଇଠି ରେଜିଷ୍ଟ୍ରି କରିବି, କେସ୍ ନମ୍ବର ପକେଇବି, ଏଇଠୁ ଆମେ ଆମ୍ବୁଲାନ୍ସ।
ଆସାମୀକୁ କେତେ ଦିନ ଧରି, କେମିତି ଧରିବେ ବୋଲି କଣ କହୁଛନ୍ତି?
ସାଙ୍ଗେ ସାଙ୍ଗେ ଧରା ହବ ଆଜି, ବ୍ୟସ୍ତ କାହିଁକି? ଆଜି ଆଗ ଆମର ବଡିଟା ଉଠୁ, ପୋଷ୍ଟମର୍ଟମଟା, ଏଫଆଇଆର ଦିଅନ୍ତୁ।
ହଁ।